ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅନ୍ୟ ଜଣଙ୍କ ହିତ ପାଇଁ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକା ରାଶିଫଳ 1 ଡିସେମ୍ବର 2024 ଠାରୁ 31 ଡିସେମ୍ବର 2024 ମସିହା। ସନ 2024 ମସିହାର ଡିସେମ୍ବର ମାସ ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକରେ ରାଶି ହେଉଛି ତୁଳା ରାଶି, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକରେ ଲଗ୍ନ ହେଉଛି ତୁଳା ଲଗ୍ନ। ଯଦି ଆପଣଙ୍କ ପାଖରେ ଜାତକ ନାହିଁ, ତା ନାମ ରାଶି ହେଉଛି ତୁଳା ରାଶି। ନିଶ୍ଚିତ ରୂପରେ ଏପିସୋଡ ଦେଖିବା, ଫଲୋ କରିବା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କ ପାଖକୁ ଧନର ଆଗମନ ହେବ। ଅର୍ଥନୈତିକ କ୍ଷେତ୍ରରେ କିଛି ସୁଧାର ଆସିବ, କିନ୍ତୁ ମାନସିକ ଶାନ୍ତି ରଖିବା ବହୁତ ଆବଶ୍ୟକତା ଅଛି। ଶାନ୍ତି ତ ରହିବ, କିନ୍ତୁ ଆହୁରି ଶାନ୍ତି ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଛୋଟ ଛୋଟ କଥାରେ ଜଲ୍ଦବାଜି ହେବା, ଚିଚିଡ଼ାପନ ହେବା, ଅସନ୍ତୁଷ୍ଟତା ହେବା, ଭାବୁକ ହେବା, ପୁରୁଣା କଥାକୁ ନେଇ ଚିନ୍ତା କରିବା ବିଲକୁଲ ଠିକ ନୁହେଁ। ସଦା ସର୍ବଦା ପଜିଟିଭ ଥଟ୍ ନେଇ ଚାଲିବା, ତାହେଲେ ଆମେ ଆଗକୁ ଯାଇପାରିବା। ଯେତେ ନେଗେଟିଭ ଚିନ୍ତା କରିବା, ସେତେ ଲାଇଫରେ ବ୍ୟାକ୍ କରିବା, କେବେ ସଫଳତା ପାଇବା। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଆପଣ କୌଣସି ବି କାର୍ଯ୍ୟ କରିବେ, ତୃତୀୟ ଭାବ ପରାକ୍ରମ। 16 ଡିସେମ୍ବର ଠାରୁ ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି, ସେଦିନ ଠାରୁ କଣ ହବ? ଆପଣ ଯେକୌଣସି କାର୍ଯ୍ୟ ହାତ ମାରିବେ, ନିଶ୍ଚିତ ରୂପରେ ସଫଳତା ପାବ। ଭାଇ ଭଉଣୀ ମଧ୍ୟରେ ଦୂରେଇ ଯାଇଥିଲେ, କଥାବାର୍ତ୍ତା ହଉନଥିଲେ, ଅପଣ ଥିଲା, ସେମାନଙ୍କ ସହିତ ମଧ୍ୟ ଶ୍ରଦ୍ଧାର ସହିତ କଥାବାର୍ତ୍ତା ହେବ। ମନକୁ ଯେତେ ପଜିଟିଭ ନେଇକି ଚାଲିବା। ମୋ ସାଙ୍ଗରେ କିଏ କଣ ଧୋକା ଦେଇଛି, ତାପରେ ମୁଁ ତାକୁ ଧୋକା ଦେବି, ସେଟା ତ ଠିକ ନୁହେଁ, କର୍ତ୍ତବ୍ୟ। ତାପରେ କିଛି ମନକୁ ଯେତେ ଆମେ ଯଦି ଶାନ୍ତି ରଖିବା, ତାହେଲେ ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ଆମର ବେଟର ଚାଲିବ, କାର୍ଯ୍ୟ ବି ବେଟର ହବ। ଚାହେ ବଡ଼ ହୁଅନ୍ତୁ, ଚାହେ ଛୋଟ ପିଲା ହୁଅନ୍ତୁ, ଚାହେ ବଡ଼ ଲୋକ ହୁଅନ୍ତୁ, ସମସ୍ତଙ୍କ ସହିତ ମିଳିମିଶି ଚଳିବା ବହୁତ ଆବଶ୍ୟକତା ଅଛି। କିଛି ବ୍ୟକ୍ତି କିଛି ପୁରୁଣା କାର୍ଯ୍ୟକୁ ନେଇ ଯୋଉ ବ୍ୟସ୍ତତା ହଉଥିଲେ, କାର୍ଯ୍ୟ ହଉନଥିଲା, ବାଧା ଆସୁଥିଲା, ଚିନ୍ତା ଥିଲା, ବ୍ୟସ୍ତତା ଥିଲେ, ତାହା ସଫଳତା ହେବାକୁ ଯାଉଛି ନିଶ୍ଚିତ ରୂପରେ। ଭ୍ରମଣ ଯୋଗ ମଧ୍ୟ ଦେଖାଯାଉଛି। ସ୍ୱାସ୍ଥ୍ୟରେ ବହୁତ ପୀଡ଼ିତ ହଉଥିଲେ, ତା ରିକଭରି ମଧ୍ୟ ହେବ। ଧନର ଆଗମନ, ଶ୍ୱଶୁରାଳୟରେ ସୁସମ୍ବନ୍ଧ ଦେଖାଦେବ। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ଏତଦ୍ ବ୍ୟତୀତ ଚକ୍ଷୁରେ ଯୋଉ ପୀଡ଼ା ଚାଲିଥିଲା, ଟିକେ ଉପଶମ ଦେଖାଦେବ। କୌଣସି କାର୍ଯ୍ୟ କରିବେ ବୋଲି ବା ବିଦେଶ ଯିବାକୁ ଚାହୁଁଛନ୍ତି, ଦୂରଯାତ୍ରା କରିବାକୁ ଚାହୁଁଛନ୍ତି ବା କୌଣସି ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ଆପଣ କିଛି ଏଜୁକେସନ ସେକ୍ଟର ଅଛନ୍ତି, ବିଲକୁଲ ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଦେଖାଦେବ, ନିଃସନ୍ଦେହତା। ସୂର୍ଯ୍ୟ କର୍ମବାନ ତା ନିଶ୍ଚିତ ରୂପରେ ଆପଣ ମନର ଭିତରେ କୌଣସି ସନ୍ଦେହତା ଆଉ ଦ୍ୱିଧା ରଖିବା ଉଚିତ ନୁହେଁ। ଲଭ୍ ମ୍ୟାଟର ସଫଳତା ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। କୌଣସି ଏଜୁକେସନ କରୁଛନ୍ତି ବିଦେଶ ଯିବା ପାଇଁ, ନିଶ୍ଚିତ ରୂପରେ ବିଦେଶ ଯିବେ ବା ରେଡି ହେଉଥିବେ, ନିଶ୍ଚିତ ଯାଇପାରିବେ। ବା କୌଣସି ବିଦେଶରେ ଜବ୍ କରିବାକୁ ଚାହୁଁଛନ୍ତି ବା ବାରମ୍ବାର ଆପଣ ଚେଷ୍ଟା କରୁଛନ୍ତି, ମୁଁ ଗୋଟେ ନୂଆ ଜବ୍ କିଛି ଚେଞ୍ଜ କରିବି, ମୁଁ ବର୍ତ୍ତମାନ ଆପଣଙ୍କୁ ପ୍ରତିଶ୍ରୁତି ଦେବି, ଆପଣ ବର୍ତ୍ତମାନ ଜବ୍ ଚେଞ୍ଜ କରନ୍ତୁ ନାହିଁ। ଯେଉଁ ବ୍ୟକ୍ତିଙ୍କ ପାଖରେ ଜବ୍ ନାହିଁ, ସେମାନେ ଜବ୍ କରିବେ, ସଫଳତା ଦେଖାଦେବ। ତାହେଲେ ଜବ୍ ଚେଞ୍ଜ କାହିଁ କରିବେ ନାହିଁ? ବର୍ତ୍ତମାନ ସୂର୍ଯ୍ୟ ପରାକ୍ରମ କ୍ଷେତ୍ର ଅଛି। ଯଦି ଭଲ କାମ, ଯଦି ମୋ ସାଙ୍ଗ ମତେ ରେଫର ଦଉଛି, ମୋ ସାଙ୍ଗ ମତେ କହୁଛି ଆସ କମ୍ପାନୀ ଇଣ୍ଟରଭ୍ୟୁ ଦିଅ, ମୋ 100% ଜବ୍ ହବ, ଆପଣ ଯାଇପାରିବେ, କିଛି ଅସୁବିଧା ନାହିଁ। 3 ମାସ ପରେ ଫେର ବାଧା ଆସିବ। ଏଥି ନିମିତ୍ତ ଯେଉଁମାନେ ଯୋଉଠି ଅଛନ୍ତି ସେଇଠି ରୁହନ୍ତୁ ଏବଂ ସେଇଠି ସଫଳତା ଦେଖାଦେବ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ତର୍କ ବିତର୍କତା ନୁହେଁ।
ଯଦି କୌଣସି ବ୍ୟକ୍ତିଙ୍କୁ ଆମେ ସହଯୋଗ କରିଥିଲେ ବା କୌଣସି ହେଲ୍ପ କରିଥିଲେ, ତାଠାରୁ କେବେ ବି ସହଯୋଗ ଆମେ ଚାହିଁବା ଉଚିତ ନୁହେଁ। ପୁନଃ ଆପଣ କରନ୍ତୁ, କର୍ତ୍ତବ୍ୟ ରଖନ୍ତୁ। ନିଶ୍ଚିତ ରୂପରେ ମାସଟି ଆପଣଙ୍କ ପାଇଁ ବହୁତ ଉତ୍ତମ ରହିବ, କିନ୍ତୁ କିଛି ବୁଝାମଣା ତ୍ରୁଟି, କିଛି ମାନସିକ କ୍ଷେତ୍ରରେ ଟିକେ ବୁଝାମଣା ତ୍ରୁଟି ଯୋଗୁଁ ବିଘ୍ନ ଆସିପାରେ, ଟିକେ ଧ୍ୟାନ ଦେବେ। ପ୍ରତିକାର, ପ୍ରତ୍ୟେକ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ପ୍ରତ୍ୟେକ ଦିନ ଗୁରୁ ମନ୍ତ୍ରକୁ ଜପ କରନ୍ତୁ। ଯଦି ଗୁରୁ ମନ୍ତ୍ର ଜପ ଜାଣିନାହାନ୍ତି, ତାହେଲେ ରାଶିର ଇଷ୍ଟଦେବ ମନ୍ତ୍ରକୁ ଜପ କରନ୍ତୁ ବା ରାଶିର ଗ୍ରହ ମନ୍ତ୍ରକୁ ଜପ କରନ୍ତୁ। ଓମ୍ ସୋମ ଶୁକ୍ରାୟ ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ 108 ଥର। ଏତଦ୍ ବ୍ୟତୀତ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଏକ ଲୋଟା ପାଣିରେ ଲାଲ ଚନ୍ଦନ ଏବଂ ଘିଅ ପକାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦାନ କରନ୍ତୁ। ମାତା ପିତାଙ୍କୁ ପ୍ରତ୍ୟେକ ଦିନ ପ୍ରଣାମ କରନ୍ତୁ, ଆଶୀର୍ବାଦ ଗ୍ରହଣ କରନ୍ତୁ ଏବଂ ଶ୍ୱାନକୁ କିଛି ଡେଲି ବିସ୍କିଟ ବରା ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ।